ରାଉରକେଲା ବରକାନୀରେ ରେଳ ଲାଇନ୍ କାମକୁ ବିରୋଧ କରି ଖଣ୍ଡଯୁଦ୍ଧ। ଜେସିବି ଧକ୍କାରେ ଜଣେ ଆନ୍ଦୋଳନକାରୀଙ୍କ ମୃତ୍ୟୁ। ପୋଲିସ ସହ ଗ୍ରାମବାସୀ ମୁହାଁମୁହିଁ। 8 ପୋଲିସ ଅଧିକାରୀଙ୍କ ସହ 12 ଆହତ, ସରକାରୀ ଡାକ୍ତରଖାନାରେ ଭର୍ତ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି ବରିଷ୍ଠ ଅଧିକାରୀ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କେତେ ସୁରକ୍ଷିତ ନବୋଦୟ ଛାତ୍ରାବାସ? ବାଙ୍କି ହଷ୍ଟେଲରେ ଛାତ୍ରଙ୍କ ସହ ଜୋର ଜବରଦସ୍ତ ଅପ୍ରାକୃତିକ ଯୌନ ସମ୍ପର୍କ ରଖି ରଙ୍ଗମିସ୍ତ୍ରୀ ଗିରଫ। ଘଟଣାକୁ ବିତିଲାଣି 4 ଦିନ। ଅଧ୍ୟକ୍ଷ ଓ ୱାର୍ଡେନଙ୍କ ଅପାରଗତାକୁ ଦାୟୀ କଲେ ସମାଜସେବୀ ଅଭିଭାବକ। କାର୍ଯ୍ୟାନୁଷ୍ଠାନ ଦାବି। ନାବାଳକଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି ବାରଙ୍ଗ ପୋଲିସ। ଭୁବନେଶ୍ୱର ନୀଳମାଧବ ନିବାସରେ ଝାଡ଼ାବାନ୍ତି ପରେ ଆତଙ୍କିତ ଲୋକେ। ଅନ୍ୟ ସୋସାଇଟିରେ ରିଅଲିଟି ଚେକ୍ କଲା ନନ୍ଦିଘୋଷର ଟିମ୍। ସବୁଠି ଅବ୍ୟବସ୍ଥାର ଚିତ୍ର। ବିଡିଏ ନୁହେଁ, ଲୋକେ କରୁଛନ୍ତି ସଫେଇ କାମ। ସୋସାଇଟି ନିର୍ବାଚନ ପରେ ବି ହସ୍ତାନ୍ତର ହୋଇନି ଆପାର୍ଟମେଣ୍ଟ। ପାଲଟାଣି ଲୋକଙ୍କ ସମସ୍ୟା ବୁଝୁଛନ୍ତି ପ୍ରତିନିଧି। ସର୍ବସ୍ୱାନ୍ତ କଲା ବିନା ପରିଶ୍ରମରେ କୋଟିପତି ହେବା ନିଶା। ଅନଲାଇନ୍ ଗେମ୍ରେ 5 ଲକ୍ଷ ଟଙ୍କା ହାରିବା ପରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବାଲେଶ୍ୱର ତେଘେରୀ ଗାଁର ସୌରଜିତ ରାୟ ଗୁରୁତର। ଲୁଡୁ ଖେଳି ହାରିବା ପରେ ଛୁରୀରେ କାଟି ଦେଇଥିଲେ ତଣ୍ଟି ଓ ହାତ। ଅବସ୍ଥା ଗୁରୁତର ଥିବାରୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର। ଶିକ୍ଷକ ଦମ୍ପତିଙ୍କୁ ଡିଜିଟାଲ ଆରେଷ୍ଟ କରି ଠକେଇ ଘଟଣା। ଗୁଜୁରାଟରୁ ଅଭିଯୁକ୍ତକୁ ଗିରଫ କରି ବ୍ରହ୍ମପୁର ଆଣିଲା ପୋଲିସ। ନଜକୁ ଟ୍ରାଇ ଅଧିକାରୀ ପରିଚୟ ଦେଇ କୁକୁଡ଼ାଖଣ୍ଡିର ଦମ୍ପତିଙ୍କଠାରୁ 35 ଲକ୍ଷ ଟଙ୍କା ଠକି ନେଇଥିଲା ଦୁର୍ବୃତ୍ତ। ଅଭିଯୁକ୍ତ ସୁବାସ ବାବୁରାମକୁ କୋର୍ଟ ଚାଲାଣ। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ହେବ ଜେରା। ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପାଇଁ 17 ଦିନ ହେଲା ଦୁଲକୁଚି ସହର। ନଗର ପରିକ୍ରମାରେ ଯାଇ ଦୋଳି ରଥର ଶୁଭାରମ୍ଭ କଲେ ମା। ଫୁଲ ଓ ଆତସବାଜିରେ ସ୍ୱାଗତ କଲେ ସାଆନ୍ତାଣୀ ସାହି ବାସିନ୍ଦା। ଦୋଳିରେ ଝୁଲିଲେ ଶିଶୁଙ୍କ ରୋଗ ଦୂର ହେଉଥିବା ବିଶ୍ୱାସ। 250 ବର୍ଷ ଧରି ଚାଲିଛି ନିଆରା ପରମ୍ପରା। ଆଧୁନିକତାରୁ ବାହାରି ସମାଜକୁ ସତ୍ମାର୍ଗ ଦେଖାଇବାକୁ ପ୍ରୟାସ। ଭୁବନେଶ୍ୱର ପାତ୍ରପଡ଼ା ଭଗବାନପୁରରେ ମଞ୍ଚସ୍ଥ ହେଲା ନାଟକ ରାମାୟଣ। ବାଲୁଙ୍କେଶ୍ୱର ରାମ ନାଟ୍ୟକଳା ପରିଷଦ ପକ୍ଷରୁ ଗାଁର 40ରୁ ଅଧିକ ଯୁବଗୋଷ୍ଠୀ ମିଶି ପରିବେଷଣ କଲେ ବାଳିବଧ। ରାମାୟଣ ମନ୍ଦିର ପଡ଼ିଆରେ କଳାକାରଙ୍କ ପ୍ରଦର୍ଶନ ଦେଖି ଦର୍ଶକ ବିମୋହିତ। ବରଫରେ ଖେଳୁଛି ଭାଲୁ, କୁକୁର। ଏସିରେ ରହୁଛନ୍ତି ହେଟାବାଘ ଓ ଜୀବଜନ୍ତୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର ଚିଡ଼ିଆଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସମସ୍ତ 26 ଖୁଆଡ଼ରେ ପାଣି ସିଞ୍ଚନ ସହ ପର୍ଯ୍ୟାପ୍ତ ପାଣିର ସୁବିଧା। ଫଳମୂଳ ସହ ଦିଆଯାଉଛି ସ୍ୱତନ୍ତ୍ର ଖାଦ୍ୟ। ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଥିବା ଡିଏଫ୍ଓଙ୍କ ସୂଚନା।